ଚୁକ୍ତିଭିତ୍ତିକ ପ୍ରଥା ଚୁକ୍ତିଭିତ୍ତିକ ପ୍ରଥା ଓଜିସିଏ ଜିନ୍ଦାବାଦ, ଓଜିସିଏ ଜିନ୍ଦାବାଦ, ଓଜିସିଏ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଇନକିଲାବ ଇନକିଲାବ।
ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ବୈଠକ ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଚନ୍ଦନ କୁମାର ବେହେରାଙ୍କ ସଭାପତିତ୍ୱରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ନିଯୁକ୍ତି ନିୟମ ଉଚ୍ଛେଦ ଦାବିରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁଭାଶିଷ ମହାପାତ୍ର ଓ ସମ୍ପାଦକ ଯଶୋବନ୍ତ ମହାପାତ୍ର ତଥା ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିବା ସହିତ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ବିଭିନ୍ନ ପ୍ରକାରର ପ୍ରସ୍ତାବମାନ ଗୃହୀତ କରାଯାଇଥିଲା। ଯଥା ଶ୍ରୀ ବିନୟ କୁମାର ନାୟକଙ୍କ ମତ ଅନୁସାରେ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ନିୟମ ଉଚ୍ଛେଦ କରିବା ପାଇଁ ସମସ୍ତେ ଏ ଦିଗରେ ନିଜ ନିଜସ୍ୱ ଦାବି ସରକାରଙ୍କଠାରେ ଉପସ୍ଥାପନା କରିବା ଏବଂ ତ୍ୱରିତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଆପତ୍ତି କରିବା ଏବଂ ଏ ଦିଗରେ କେଉଁ କେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାହା ଶ୍ରୀଯୁକ୍ତ ବନ୍ଧନ କୁମାର ବେହେରା ଉକ୍ତ ସଭାରେ ଆଲୋଚନା କରିଛନ୍ତି। ଯଥା ଏ ଦିଗରେ ଜିଲ୍ଲାପାଳଙ୍କୁ ଅବଗତ କରିବା ତଥା କର୍ମଚାରୀମାନଙ୍କ ଦାବିପତ୍ର କିପରି ସରକାରଙ୍କ ଦୃଷ୍ଟିଗୋଚର ହେବ ସେ ସମ୍ବନ୍ଧରେ ବିହିତ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏବଂ ମହାସଂଘର ଆଗାମୀ ରଣନୀତି ସମ୍ପର୍କରେ ଅବଗତ କରାଇବା ଇତ୍ୟାଦି ଏବଂ ଏହି ଆନ୍ଦୋଳନରେ ଯୋଗ ଦେବା ନିମନ୍ତେ ଆହ୍ୱାନ ମଧ୍ୟ କରିଥିଲେ। ଶେଷରେ ସଭାରେ ଉପସ୍ଥିତ ସମସ୍ତ କର୍ମଚାରୀ ବୃନ୍ଦ ସଭାପତିଙ୍କୁ ଧନ୍ୟବାଦ ଦେବା ପୂର୍ବକ ସଭାକୁ ଶେଷ କରାଯାଇଥିଲା।
ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେମିତି ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା। ସେଥିପାଇଁ ଆମର ଏଠି କର୍ମକର୍ତ୍ତା ତଥା ଏ ଢେଙ୍କାନାଳ ଶାଖା ଓଜିସିଏର ସଭାପତି ମହୋଦୟ ଏବଂ ଆମର ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର ତଥା ଅନ୍ୟାନ୍ୟ ସଭ୍ୟବୃନ୍ଦ ଏବଂ ସମସ୍ତ ବ୍ଲକରୁ ଆଗମନ କରିଥିବା ବ୍ଲକ କୋଅର୍ଡ଼ିନେଟର ବୃନ୍ଦ। ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ଆମର ଏ ଦସ୍ତଖତ ଅଭିଯାନକୁ କେମିତି ସୁଚାରୁ ରୂପେ ସମ୍ପାଦନ
କର୍ମଚାରୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏଠି କାହିଁକି ଉପସ୍ଥିତ ହୋଇଛେ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଏଇ ଯେଉଁ ଦସ୍ତଖତ ଅଭିଯାନ ଏଠି କରାଯାଉଛି ଯେ ଉଚ୍ଛେଦ କରିବା ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ, ଏହା ଉପରେ ମୁଁ ଆଲୋଚନା କିଛି କରିବାକୁ ଯାଉଛି। ଏହା ଗୋଟେ ଅତି କୁତ୍ସିତ ଚିନ୍ତାଧାରା। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ସେମ୍ ୱାର୍କ ସେମ୍ ପେ, କିନ୍ତୁ ଆମେମାନେ ସେଠି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଉଛେ ବା ଯେଉଁ କାମ କରୁଛେ, ତା ଦ୍ୱାରା କ'ଣ ହେଉଛି ନା ଯୁବକ ସମାଜ ବା ଏଜୁକେଟେଡ଼ ମାସ୍, ଏମ୍ପ୍ଲଏଡ଼ ଏଜୁକେଟେଡ଼ ମାସ୍କୁ ହାରାସମେଣ୍ଟ କରାଯାଉଛି। ଯେଉଁ ସମୟରେ ଯେମିତି କଢ଼ିଟି ଫୁଟିବା ବେଳେ ତାକୁ ଆମେ ଦଳି ଦେଉଛେ, ତେଣୁ ତାହା ପ୍ରସ୍ଫୁଟିତ ହୋଇପାରୁନାହିଁ। ଠିକ୍ ଆମର ଉନ୍ନତି ସମୟରେ ସରକାର ବା ବର୍ତ୍ତମାନ ଯେଉଁ କରାଯାଇଛି ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍, ତା ଦ୍ୱାରା ଆମକୁ ହାରାସମେଣ୍ଟ କରାଯାଉଛି। ଆ ଦ୍ୱାରା ଆମର ଫାଇନାନ୍ସିଆଲ, ମେଣ୍ଟାଲି, ଫାଇନାନ୍ସିଆଲି ସବୁ ପ୍ରକାର ଆମେ ହାରାସମେଣ୍ଟ କରାଯାଉଛି।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।